ଓଠ, ଥରୁଛି ହାତ, ଗୋଟା ପଣେ ଥରୁଛି ମଣିଷ। ଭିଜା ଦେହ, ଭୟଭରା ମନ। ନିଶବ୍ଦ ପାଟିରୁ ଶବ୍ଦଟିଏ ଶୁଭୁନି ସତ, ହେଲେ ଓଦା ଆଖି ଅଳକ ଖୁସିରେ କୁରୁଳି ଉଠୁଛି। ହୃଦୟ ଚିତ୍କାର କରି କହୁଛି, ଓହ, ବଞ୍ଚିଗଲୁ। ଇଏ ସେହି 17 ଛତିଶଗଡ଼ୀ ପର୍ଯ୍ୟଟକ, ଯିଏ ଗତକାଲି ସାରା ରାତି ବିତାଇଛନ୍ତି ଗନ୍ଧମାର୍ଦ୍ଦନ ପାହାଡ଼ରେ, ଭିଜିଛନ୍ତି ତୁହାକୁ ତୁହା ବର୍ଷାରେ। ହରିଶଙ୍କର ଯିବାବେଳେ ପ୍ରବଳ ବର୍ଷାରେ ବାଟହୁଡ଼ି ପାହାଡ଼ର ଅଜଣା ସ୍ଥାନରେ ହଜିଯିବା ପରେ ଆଜି ସକାଳୁ ସକାଳୁ ସେମାନଙ୍କୁ ଠାବ କରିଥିଲା ରେସ୍କ୍ୟୁ ଟିମ୍। ପାହାଡ଼ ଉପରୁ ସମସ୍ତଙ୍କୁ ସାଙ୍ଗରେ ଧରି ଅପରାହ୍ନରେ ପାଦଦେଶକୁ ଫେରିଥିଲା। ଇଏ ତଳେ ପହଞ୍ଚିବା ସମୟର ଦୃଶ୍ୟ। ଜଣେ ଦୃଷ୍ଟିବାଧିତାଙ୍କୁ ଏମିତି ଷ୍ଟ୍ରେଚରରେ ବୋହି ବୋହି ଆଣିଥିଲେ ଉଦ୍ଧାରକାରୀ ଦଳ। ସମସ୍ତଙ୍କୁ ରନ୍ଧାଖାଦ୍ୟ ଦେବା ସହିତ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରି ସ୍ୱାସ୍ଥ୍ୟ ପରୀକ୍ଷା କରିଛି ପ୍ରଶାସନ।
ଭାରି ଡର ଲାଗିଲା, ଭୟ ଲାଗିଲା। ଛୁଆ ପିଲା ଛୋଟ ଛୋଟ ଥିଲେ, 17 ଜଣ ଥିଲୁ। ଗୋଟେ ପଡ଼ିଆରେ ରହିକରି ଗଛ ତଳେ ଥିଲୁ, ଓଦା ପିନ୍ଧିକରି ଆମେ ପୁରା ଜାର ହେଇକରି ବୁଖାର ହେଇକରି ବହୁତ ଦୁଃଖ ପାଇଲୁ। ୟା ମାନେ 8 ବଜେନୁ ଆମକୁ ନେଇକରି ଆମକୁ ବହୁତ ବ୍ୟବହାର ଥି ଆମକୁ ସଂଗ୍ରହ କରିକିରି ବଢ଼ିଆ କରି ଆସିଛନ୍।
ଗନ୍ଧମାର୍ଦ୍ଦନରେ କେମିତି ହଜିଗଲେ 17 ପର୍ଯ୍ୟଟକ? କାହିଁକି ବାଟବଣା ହେଲେ ହରିଶଙ୍କର ଯିବା ବାଟରେ? ସୂଚନା ଅନୁସାରେ ହରିଶଙ୍କର ଯିବାକୁ ନୃସିଂହନାଥ ପଏଣ୍ଟରୁ ଗନ୍ଧମାର୍ଦ୍ଦନ ପାହାଡ଼ ଚଢ଼ିଥିଲେ ଛତିଶଗଡ଼ରୁ ଆସିଥିବା ଏହି ପର୍ଯ୍ୟଟକମାନେ। ସେମାନଙ୍କ ମଧ୍ୟରେ ଥିଲେ ୯ ମହିଳା, ୪ ପୁରୁଷଙ୍କ ସହିତ ୪ ନାବାଳକ ଓ ନାବାଳିକା। ଜଣେ ଦୃଷ୍ଟିବାଧିତା ବି ସାମିଲ ହୋଇଥିଲେ ହରିଶଙ୍କର ଯାତ୍ରାରେ। ଚାଲି ଚାଲି କେଇ କିଲୋମିଟର ଗଲା ପରେ ଘୋଟି ଆସିଥିଲା ଘନ ଅନ୍ଧାର। ତା ସାଙ୍ଗକୁ ଦାଉ ସାଜିଥିଲା କଳା ବଉଦ। ପ୍ରବଳ ବର୍ଷାରେ ଭିଜା ଦେହରେ ପାଦ ଆଗକୁ ବଢ଼ାଉ ବଢ଼ାଉ ସମସ୍ତେ ବାଟ ହୁଡ଼ି ସାରିଥିଲେ ଅଧା ବାଟରେ। ଶେଷରେ ରାତି ବି ବିତାଇବାକୁ ପଡ଼ିଥିଲା ଗନ୍ଧମାର୍ଦ୍ଦନର ଅଜଣା ଜାଗାରେ।
ସେଥିରେ ଗୋଟେ ଝିଅଟେ ଥିଲେ, ଗୋଟେ ଅନ୍ଧ, ସେ ଦେଖି ନା ପାରୁଥାଏ। ତାଙ୍କର ଚାଲବାଟା ବହୁତ ମାନେ ଲେଟ୍ ହେଉଥିଲା ଆରୁ କଷ୍ଟ ପାଉଥିଲେ। ସେ ଗୋଡ଼ ହାତ ତାଙ୍କର ବି ଟିକେ ଖଣ୍ଡିଆ ହେଇଥିଲା। ତାକୁ ଆମେ ଷ୍ଟ୍ରେଚର ଦ୍ୱାରା ଆମର ଯେନ୍ ଷ୍ଟାଫ୍ ଅଛନ୍ ସମସ୍ତେ ମିଶିକିରି ତାକେ ଷ୍ଟ୍ରେଚରରେ ତଲକେ ବୋହି ବୋହିକିରି ଧୀରେ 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 ମାନେ ତଲକେ ଅଣା ହେଲା।
ଗତକାଲି ରାତି 8ଟାରୁ ଫସି ରହିଥିଲେ ପର୍ଯ୍ୟଟକ। ଶେଷରେ ନିରୁପାୟ ହୋଇ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବା ପରେ ତତ୍ପର ହୋଇପଡ଼ିଥିଲା ପୁରା ପୋଲିସ ପ୍ରଶାସନ। ତୁରନ୍ତ ଗଠନ ହୋଇଥିଲା 40 ଜଣିଆ ଟିମ୍। ଫସିଥିବା ପର୍ଯ୍ୟଟକଙ୍କ ମୋବାଇଲ ଲୋକେସନ ଟ୍ରାକ୍ କରି ରେସ୍କ୍ୟୁ ପାଇଁ ବାହାରି ପଡ଼ିଥିଲା ପୋଲିସ, ଅଗ୍ନିଶମ ବାହିନୀ ସହିତ ମନ୍ଦିର କର୍ମଚାରୀଙ୍କ ମିଳିତ ଟିମ୍। ଅନ୍ଧାର ରାତିକୁ ଖାତିର ନକରି ଗନ୍ଧମାର୍ଦ୍ଦନ ଉପରକୁ ଚଢ଼ିଥିଲେ ଉଦ୍ଧାରକାରୀ ଦଳ। ହେଲେ ପାହାଡ଼ ଚଢ଼ିବାରେ ବାଧା ଦେଇଥିଲା ପ୍ରବଳ ବର୍ଷା। ଶେଷରେ ଭୋର ସମୟରେ ସାମାନ୍ୟ ବର୍ଷା କମିବା ପରେ ପର୍ଯ୍ୟଟକଙ୍କ ପାଖରେ ପହଞ୍ଚିଥିଲା ଟିମ୍।
ରାତିରେ ଆମେ ବାହାରିବାକୁ ଚେଷ୍ଟା କଲୁ, କିନ୍ତୁ ବର୍ଷା ଆଉ ଲାଇଟନିଂ ଯୋଗୁଁ ଆମେ ଅଧା ବାଟରେ ରହିଗଲୁ। ତାପରେ ଆମେ ପୁଣି 3ଟା 15 ବେଳକୁ ପୁଣି ଷ୍ଟାର୍ଟ କଲୁ ମୁଭମେଣ୍ଟଟା। ତାଙ୍କ ପାଖରେ ଏବେ ପହଞ୍ଚିଲେ। ଆମର ରାତି ଯାକ ଟଚ୍ କରୁଛୁ। ସେଇ ତାଙ୍କର ଗୋଟେ ମୋବାଇଲ ଅନ୍ ଥିଲା, 10 ମିନିଟ୍ 15 ମିନିଟ୍ରେ, ମାନେ ଘଣ୍ଟା ଘଣ୍ଟାରେ ଫୋନ୍ କରୁ।
ବର୍ଷା ପ୍ଲସ୍ ଲାଇଟନିଂ ହେଇଥିବାର ଯୋଗୁଁ ସେମାନେ ତାଙ୍କର ବାଟକୁ ଭୁଲିଗଲେ ଏବଂ ଆମର ଯୋଉ ଟିମ୍ ଅଛନ୍ତି, ପୋଲିସ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲ, ଅଲରେଡି ସେମାନେ ତାଙ୍କୁ କଣ୍ଟାକ୍ଟ କରିସାରିଛନ୍ତି। ଏମିତି କିଛି ବ୍ୟାଡ୍ ୱେଦର ହେଲା, ସେଥିଲାଗି ଏମିତି ଇନସିଡେଣ୍ଟ ଘଟିଲା। ଆମେ ସେଥିରେ ମଧ୍ୟ ସଜାଗ ଅଛୁ। ଯଦି କୌଣସି ବି ଟୁରିଷ୍ଟ ମାନଙ୍କର କିଛି ପ୍ରୋବ୍ଲେମ ହବ, ସେଇଟା ଆମେ ରିଡ୍ରେସ୍ କରିବୁ।
ଗତବର୍ଷ ଏମିତି ଏକ ବର୍ଷା ରାତିରେ ଠିକ୍ ଏଭଳି ଘଟଣା ଘଟିଥିଲା ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟାରେ। ଜୁନ୍ 30 ତାରିଖ ରାତିରେ ସପ୍ତଶଯ୍ୟା ବୁଲିବାକୁ ଯାଇ ବାଟ ଭୁଲି ଯାଇଥିଲେ କଟକର 5 ସାଙ୍ଗ। ଜଙ୍ଗଲରେ ଭୟ ଓ ଆତଙ୍କ ସହିତ ଗୋଟିଏ ରାତି ବିତାଇବା ପରେ ଜୁଲାଇ 1 ତାରିଖ ସକାଳୁ ସମସ୍ତଙ୍କୁ ଉଦ୍ଧାର କରିଥିଲା ପ୍ରଶାସନ। ଜଙ୍ଗଲରେ ଚାଲି ଚାଲି ଯିବା ଏବଂ ବୁଲିବାର ମଜା ଯେ ଅନେକ ସମୟରେ ସଜା ପାଲଟିଯାଏ, ତାହା ପୁଣି ଥରେ ଶିଖାଇ ଦେଇଛି ଗନ୍ଧମାର୍ଦ୍ଦନ ଘଟଣା। ବରଗଡ଼ ପଦମପୁର ଧର୍ମଦତ୍ତ ପାଢ଼ୀ ଓ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।